ଅନ୍ଧ ମୁକ ବଧିର ପାଇଁ ପ୍ରଶାସନିକ ଦୃଷ୍ଟି ପଡିବ କେବେ? ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ ଭିତର ଦିଗପାଟଣା ଅଞ୍ଚଳର ଜଣେ ଅନ୍ଧ ବ୍ୟକ୍ତି ନିଜର ପରିବାର ଥଇଥାନ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ଧ ବ୍ୟକ୍ତି ଜଣକ ହେଲେ ପୀତବାସ ନାୟକ। ସେ ନିଜେ ଅନ୍ଧ ଥିବା ସହ ପରିବାରର ଅଧିକାଂଶ ଲୋକ ଅନ୍ଧମୁକ ବଧିର ଓ ସେ ଜଣେ ଭୂମିହୀନ ପ୍ରଜାବାସୀ। 2019 ମସିହାରେ ପୁଅ ନାମରେ ବାସଗୃହ ନିମନ୍ତେ ଆବେଦନ କରିଥିଲେ। 2020 ମସିହାରେ ଏକ ପଲ୍ଲୀସଭା ପୌର ନିର୍ବାହୀଙ୍କୁ ଏହା ଉପରେ ପୀତବାସ ପଚାରିବାରୁ ପୁଅ ବିବାହ କରିନଥିବାରୁ ଘରର କାଗଜ କଟିଯାଇଛି। 24/5/2021 ମସିହାରେ ପୁଅକୁ ବିବାହ କରି ଆଉ ଥରେ ନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ। କିନ୍ତୁ ଏହା ଉପରେ ଆଜି ପର୍ଯ୍ୟନ୍ତ କୌଣସି ଖବର ନ ମିଳିବାରୁ ଆଜି ପୀତବାସ ଏହି ଅକ୍ଷମ ଶରୀରରେ ଜିଲ୍ଲାପାଳଙ୍କୁ ନିଜର ଦୁଃଖ ଜଣାଇବାକୁ ଆସିଛନ୍ତି। ଏଠି କଥା ରହିଲା, ଜିଲ୍ଲାପାଳଙ୍କ ଦୃଷ୍ଟି ଏହି ଅକ୍ଷମ ପରିବାର ପ୍ରତି କେବେ ପଡ଼ିବ?
6 ନମ୍ବର। ମୁଁ ଆଜ୍ଞା ଘର ପାଇଁ ଏଇ ପ୍ରାଇମ୍ ମିନିଷ୍ଟର ଯୋଜନା ଘର ପାଇଁ ଆପ୍ଲାଏ କରିଛି 19 ମସିହାରେ। କିନ୍ତୁ ସେ ଆପ୍ଲାଏରେ ସେ ଇଞ୍ଜିନିୟର ଆସିକି କହିଲେ ଯେ ତୁମର 20 ମସିହାରେ ଇଞ୍ଜିନିୟର କହିଲେ ଯେ ତୁମର ଏଇ ଯେଉଁ ଏଇଟା ପୁଅଟା ନାଁକରେ ଦେଇଛ ତ ପୁଅ ବାହାଘର ହେଇନି, ବାହାଘର ପରେ ତୁମେ ବାହାଘର ରେକର୍ଡ଼ ପତ୍ର ଦେଇଲେ ତୁମର ଘରଟା ଆସିଯିବ, ତୁମର ତ ରେକର୍ଡ଼ ପତ୍ର ସବୁ ଠିକ୍ ଅଛି, ଘର ବି ଠିକ୍ ଅଛି, ଏମିତି କହିଲେ। ତେଣୁ ମୁଁ ଆଜ୍ଞା ପୁଣି ବାହାଘରର ରେକର୍ଡ଼ ପତ୍ର ସବୁ ଦେଲି। କହିଲେ ନାଇଁ, ଆଉ ଥରେ ଆପ୍ଲାଏ କରିଦିଅ। ଆଉ ଥରେ ଆପ୍ଲାଏ କରିଦେଇଛି। ସେଇଟା ରଖୁନଥିଲେ, ପୁଣି ରଖିଲେ। ମୁଁ କହିଲି ଏଇଟା ରଖିଛନ୍ତି, କ'ଣ କରିବେ ଯଦି କରିବେ, ଆଉ ନହେଲେ ମୁଁ ଉପରକୁ ଦେଉଛି ପେପର।
କେମିତି ଆପଣ କେମିତି ଚଳୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୋର ଗୋଟିଏ ଝିଅ, ସେ ମୁକ ବଧିର ବ୍ଲାଇଣ୍ଡ, ଆଉ ମୁଁ ବି ବ୍ଲାଇଣ୍ଡ। ଝିଅ ସ୍ତ୍ରୀ ହେଉଛି ବୃଦ୍ଧା, ଆଉ ପୁଅଟା ଗୋଟେ ଦୋକାନ ଦେଇଛି, ସେ ଏବେ ବାହାଘର ହେଇଛି। ସେ ଦୁଇ, ଆମେ ତିନି, ପାଞ୍ଚ, ଆଉ ପାଞ୍ଚ ଜଣ ପରିବାର। ସେ ପୁଅର ଦେଇ ଇନକମ୍, ଆମର ଭତ୍ତା ପଇସା, ଏଇଥିରେ ଆମେ ଚଳୁଛୁ ଆଉ।